ମୁଁ ଆଜିକୁ ଗଳଦାରୀ ପଞ୍ଚାୟତର 3 ବର୍ଷ ହେଲା ସରପଞ୍ଚ। ଏହା ପୂର୍ବରୁ 3 ବର୍ଷ ବନ୍ଧୁମିଳନ କାର୍ଯ୍ୟ, ଟୋଟାଲ୍ 6 ବର୍ଷ ହେଇଗଲାଣି, ଷଷ୍ଠତମ ଏଇଟା। ପ୍ରତ୍ୟେକ ବର୍ଷ ଏମିତି ଲୋକମାନେ ଆସନ୍ତି, ଆମର ଗୋଟେ ବନ୍ଧୁମିଳନ କାର୍ଯ୍ୟ କରୁ। ପ୍ରଶାନ୍ତ ଏବେ ତା'ର ମୁଖ୍ୟ ଅତିଥି। ଆଉ ଏ ବର୍ଷ ଚିରଞ୍ଜୀବି ବାବୁ ସାମିଲ ହେବାର ଥିଲା, କିନ୍ତୁ ଆସିପାରିଲେନି ଟିକେ କାର୍ଯ୍ୟ ବ୍ୟସ୍ତତା ହେତୁ। କିନ୍ତୁ ଗଳଦାରୀ ପଞ୍ଚାୟତରେ ବିଜୁ ଜନତା ଦଳର ଯାହା ବି ଲୋକ ଥିଲେ, ଏ ବର୍ଷ ବି ତା'ର ସ୍ପଷ୍ଟ ଅନୁମେୟ ଆପଣମାନେ ଦେଖିପାରୁଥିବେ। ଆମେ 500-600 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ଆମ ଆଶା ପୂରଣ ହେଇଛି। ବିଜୁ ଜନତା ଦଳ ଲୋକ ଠିକ୍ ଜାଗାରେ ଅଛନ୍ତି ଆଉ ଆମ ସହିତ ଆଜି ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମ ମାନେ ସନ୍ଦେହଜନକ, ଆଉ ସେ ବର୍ତ୍ତମାନ ଆମ ସହିତ ବିଜୁ ଜନତା ଦଳରେ ନାହାନ୍ତି ବୋଲି ଅନୁମେୟ, କାହିଁକିନା ଆମର କୌଣସି କାର୍ଯ୍ୟକ୍ରମ ସେ କରୁନାହାନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ସେ ଦଳ ବିରୋଧୀ। ଜିଲ୍ଲା ପରିଷଦ କିନ୍ତୁ ଆ ପୂର୍ବରୁ ଏରଡ଼ାରେ ଆଉ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ଖେଳ ପ୍ରୋଗ୍ରାମ୍, ଯେଉଁଠିକି ସେ ଆସିକିରି ମାନେ ଅପୋଜିଟ୍ ବିଧାୟକଙ୍କ ପାଖରେ ବସିଲେ, କିନ୍ତୁ ମୋତେ ସେଠିକି ନିମନ୍ତ୍ରଣ ନଥିଲା କି ମୋତେ ନିମନ୍ତ୍ରଣ କରିନଥିଲେ। ତେଣୁକରି ମୁଁ ସେ ଦିଗରେ ଏଠିକି ତାଙ୍କୁ ନିମନ୍ତ୍ରଣ କରିନାହିଁ। କିନ୍ତୁ ଜିଲ୍ଲା ପରିଷଦ ଯେଉଁ ମଞ୍ଚ ତିଆରି କରିଛନ୍ତି, ଯେହେତୁ ସରପଞ୍ଚ ହିସାବରେ ମୋତେ ସେ ସେଠିକି ଡାକି ନାହାନ୍ତି, ମୁଁ ତାଙ୍କୁ ଆଜି ଜାଣିଶୁଣି ଡାକିନାହିଁ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଳଦାରୀ ପଞ୍ଚାୟତର ଯୁବ ସରପଞ୍ଚ ଦିଲ୍ଲୀପ ବାବୁଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ହେଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ମୁରବୀମାନେ, ମାଆମାନେ, ଯୁବକ ବନ୍ଧୁମାନେ ଏକାଠି ହେଇ ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ଏ ଗଳଦାରୀ ପଞ୍ଚାୟତକୁ ଗୋଟାଏ ବିକାଶଶୀଳ ପଞ୍ଚାୟତ କରିବା ପାଇଁ, ଗୋଟାଏ ଉନ୍ନତଶୀଳ ପଞ୍ଚାୟତ କରିବା ପାଇଁ ସମସ୍ତେ ତାଙ୍କର ସହଯୋଗ ସେ କାମନା କରିଛନ୍ତି। ଏବଂ ଆମେ ମଧ୍ୟ ଏ ପଞ୍ଚାୟତର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ବହୁତ ସଂଗଠିତ ଲୋକ ଏ ପଞ୍ଚାୟତରେ, ବହୁତ ମୁରବୀ ସ୍ଥାନୀୟ ଲୋକ ଏ ପଞ୍ଚାୟତରେ, ଯେଉଁମାନେ ସବୁବେଳେ ମାଟି ପାଇଁ କଥା କୁହନ୍ତି, ଚିନ୍ତା କରନ୍ତି। ତେଣୁ ଇଏ ପଞ୍ଚାୟତର ଅନେକ ବିକାଶ ହେଇଛି। ଆମର ନବୀନ ବାବୁଙ୍କ ସରକାର ସମୟରେ ଅନେକ କାର୍ଯ୍ୟ ହେଇଛି, ଯେଉଁ କଥା ଆଗାମୀ ଦିନରେ ଦୋହରିବା ପାଇଁ, ଏ ପଞ୍ଚାୟତକୁ ସଂଗଠିତ କରି ରଖିବା ପାଇଁ, ପୁଣି ଥରେ ଏ ମା ମାଟିର ଚିନ୍ତା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇ ଆଜି ସଂକଳ୍ପ ନେଇଛୁ। ସମସ୍ତଙ୍କୁ ଧନ୍ୟବାଦ। ଦଳରେ ଯେଉଁମାନେ ଅଛନ୍ତି, ନବୀନ ବାବୁଙ୍କ ଯିଏ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଯିଏ ଭଲ ପାଆନ୍ତି, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି।